ଆମେ ମନୁଷ୍ୟ ସମସ୍ତେ ଜାଣିବା ଦରକାର। ଆକ୍ଷରିକ ଭାବରେ, ଧାର୍ମିକ ଭାବରେ, ଜଣେ ପୁଞ୍ଜିପତି ମହାନ ଲୋକ ନାସାଗ୍ରେ ପ୍ରାଣବାୟୁ ଛାଡ଼ି
ଦାଣ୍ଡରେ ଫିଙ୍ଗାଡ଼ି ମଧ୍ୟ ନାସାଗ୍ରେ ପ୍ରାଣବାୟୁ।
ଶୁଣନ୍ତୁ,
ମଣିଷ କିଏ?
ଆପଣମାନେ କିଏ?
ବିଷ୍ଣୁଙ୍କ ବିନା,
ପରିତ୍ରାଣ ବିନା,
ପବିତ୍ର
ଚରଣଙ୍କ ବିନା,
ମୁଁ
କିଏ? ଆପଣ କିଏ?
ଆପଣ ଟଙ୍କା ପାଇପାରେ?
ଭଲ ପାଇପାରେ?
କିନ୍ତୁ
ଖ୍ରୀଷ୍ଟିଆନ ଭାଇମାନେ, ଆପଣ ଖ୍ରୀଷ୍ଟିଆନ ହେଇ ଗର୍ବୀ ଅହଙ୍କାରୀ ଯଦି ଅଛନ୍ତି, ଯଦିଓ
ପ୍ରାଣ ଚାଲିଗଲା ପରେ, ବାୟୁ ଚାଲିଗଲା ପରେ,
ଆପଣଙ୍କୁ କବର।
ସୁନାର ଦିଆଯାଏ ନାହିଁ।
ଆପଣଙ୍କର
ପ୍ରିୟ ଭାଇମାନେ, ଇସାହକ ଏଷୌଙ୍କୁ କହିଲେ,
କେଉଁ ଦିନ ମୁଁ ମରିବି।
ବର୍ତ୍ତମାନ କହିଲେ ମନୁଷ୍ୟ
ବେତନ ଶିବିର ଦିନ
ଆବ
ଚାକିରି ସରିଯିବ।
ମୁଁ ଏଇ ପୁଲପିଟରେ ଠିଆ ହେଇ
ଅଧ୍ୟୟନ
ବର୍ତ୍ତମାନ ମୋର ବୟସ ହେଲାଣି, ସାଧ୍ୟ ନାହିଁ,
ବଳ ନାହିଁ,
କିନ୍ତୁ ଆତ୍ମିକ ବଳ ଅଛି।
ଆଉ ଠିଆ ହେଇପାରିବି, ଆଉ ନାଚିପାରିବି,
ହାଲେଲୁୟା।
ଏହା
ମଣିଷ ଜାଗତିକ ଭାବ ଅପେକ୍ଷା ଆଧ୍ୟାତ୍ମିକ ଭାବ।
ଶୁଣନ୍ତୁ ପ୍ରିୟ ଭାଇମାନେ, ମନୁଷ୍ୟର ଦିନ ତ ବେତନ ଶିବିର ଦିନ।
ମୁଁ ଗୋଟେ ଚାକିରିଆମାନଙ୍କର ଚାକିରି କାଳରେ ଦେଖି ଆସିଛି।
ସେଥିପାଇଁ
ମୁଁ ସେମାନଙ୍କୁ କହେ, ପିଲାମାନଙ୍କୁ ଅଲଗା କରିବା ଘର ପାଖରେ କରିଦିଅ।
ତ
ବହୁତ ଲୋକ ଘର କରିବା ପାଇଁ
ଚାକିରି
ସରିଗଲା, ଘର କରି ପାରୁନାହାନ୍ତି।
ଯେଉଁ ବେତନ ଶିବିର ଦିନ
ପୂର୍ବରେ ଗୋଟେ କଥା କୁହାଯାଇଥିଲା,
ସେଥିପାଇଁ ଆଇବ କହିଲେ ମଣିଷର ଦିନ ସେହିପରି ତନ୍ତୀର ନଳିନୀ।
ଆପଣଙ୍କର ପୁଅ ଝିଅ ବାହା ହେଇପାରିନାହାନ୍ତି, ଅପେକ୍ଷା କରିବ। ଆପଣଙ୍କର ପୁଅ ଝିଅ ଚାକିରି ହେଇପାରିନାହିଁ, ଅପେକ୍ଷା କରିବ। ଧୀରେ ଧୀରେ ଯୁବା ଲୋକମାନେ ଜଗତ ତିଆରି କରୁଛନ୍ତି।
ପାପ ଧର୍ମ ଦୁନିଆରେ ବହୁତ।
ନମସ୍କାର କରିବାକୁ ଆସିଛନ୍ତି।
ସେମାନଙ୍କର ମୁଖମଣ୍ଡଳ ଧରାଯାଏ। ସାଇକୋଲୋଜି ଉପରେ ଧ୍ୟାନ କରନ୍ତୁ। ଲେଖା ଅଛି, ସେମାନଙ୍କର ଦୁଃଖର ମାତ୍ରାର ପ୍ରମାଣ।
ତ ନମସ୍କାର କରିବାକୁ ଆସିଛନ୍ତି।
ପାପ ଧର୍ମ ଦୁନିଆରେ ବହୁତ। ସେମାନଙ୍କର ମୁଖମଣ୍ଡଳ ଧରାଯାଏ। ସାଇକୋଲୋଜି ଉପରେ ଧ୍ୟାନ କରନ୍ତୁ। ଲେଖା ଅଛି, ସେମାନଙ୍କର ଦୁଃଖର ମାତ୍ରାର ପ୍ରମାଣ।
ତ
ପରସ୍ପର ଆମର ଶେଷ
ତାର ମାନେ
ବାଇବଲ ଲେଖା ଅଛି, ପୁନର୍ବାର ଆସିବେ।
ବିଚାର କରିବା ପାଇଁ ବର୍ତ୍ତମାନ
ମୁଁ
ହାତ
ବାହାର ଅଞ୍ଚଳ ଦେଶରେ କିନ୍ତୁ ଜଣେ ବିଳମ୍ବ ଅନ୍ତଃକରଣ।
କଣ
ସେଇ କାହାଣୀ
ତାହାଙ୍କ
ସେ ଲେଖା ଅଛି, ପରମେଶ୍ୱର। ବହିଯାଏ ବାୟୁତୁଲ୍ୟ।
ସେ
ମୁଁ ଧୂଳି ଦେଖା।